ଡାଲି ଦରକୁ ନେଇ ଦ୍ୱନ୍ଦ୍ୱ। ରେଟ୍ ସାମାନ୍ୟ ହ୍ରାସ ପାଇଥିବା କୁହାଯାଉଥିଲେ ମଧ୍ୟ ଭିନ୍ନ ଭିନ୍ନ ଦରକୁ ନେଇ ଚିନ୍ତାରେ ଖାଉଟି। ଏପଟେ କେତେ ଟଙ୍କାରେ ଡାଲି ବିକ୍ରି ହେଉଛି ସେ ନେଇ ଦୋକାନୀ ଡିସପ୍ଲେ ବୋର୍ଡରେ ସୂଚିତ କରିବାକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ବିଭିନ୍ନ ଗୋଦାମ ଉପରେ ବି ରେଡ୍ ହୋଇଛି।
15 ଦିନ ପରେ ବି ଡାଲି ମହଙ୍ଗା। ରେଟ୍ ଉପରେ ନିୟନ୍ତ୍ରଣ ନଥିବା ବେଳେ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦରକୁ ନେଇ ଚିନ୍ତାରେ ଖାଉଟି। ରାଜଧାନୀର ଖୁଚୁରା ବଜାରରେ ହରଡ଼ ଡାଲି କିଲୋ ପ୍ରତି 140 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଯଦିଓ ହୋଲସେଲ ପ୍ରାଇସରେ କିଲୋ ପ୍ରତି 30ରୁ 40 ଟଙ୍କା କମିଛି, ଖୁଚୁରା ବଜାରରେ କିନ୍ତୁ ତାର ପ୍ରଭାବ ଏଯାଏଁ ଦେଖିବାକୁ ମିଳୁନି।
ସବୁଟା ଲୋଏଷ୍ଟ ରେଟ୍ ଅଛି 140, ଆଉ ତାପରେ ଯେଉଁ ରେଞ୍ଜଟା ଅଛି ସେଇଟା 170। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ କି ସେଇ ଅନୁସାରେ 40 ଟଙ୍କା 50 ଟଙ୍କା କମିଛି ବୋଲି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେୟା ନାହିଁ।
ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଗୋଟେ ହୋଲସେଲ୍ ପ୍ରାଇସ୍ ସଦା ଡିକ୍ଲେୟାର କରନ୍ତୁ। ହରଡ଼ ଡାଲି 220 ଟଙ୍କା ପର୍ଯ୍ୟନ୍ତ ହେଇଯାଇଥିଲା, ବର୍ତ୍ତମାନ ସେ 170ରୁ 180 ଟଙ୍କା ଭିତରେ ଅଛି। ଆଗାମୀ 15 ଦିନ ଭିତରେ ଇଏ 130-40 ଟଙ୍କାକୁ ଆସିବ ଏବଂ ଆପଣଙ୍କର ଆସନ୍ତା ମାସ ଶେଷ ସୁଦ୍ଧା ଇଏ ପୁଣି ନର୍ମାଲ ପ୍ରାଇସ୍କୁ ଆସିବ।
ଏପଟେ କେତେ ଟଙ୍କାରେ ଡାଲି ବିକ୍ରି ହେବ ତାହା ଦୋକାନ ସମ୍ମୁଖରେ ଲିଖିତ ଭାବେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ତା ସହିତ ବ୍ୟବସାୟୀ, ଡିଲର ଏବଂ ହୋଲସେଲର ଦର ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଏକ ଡାଲି ଗୋଦାମରେ ଚଢ଼ାଉ କରିବା ସହ ଗୋଦାମକୁ ସିଲ୍ କରିଛି ଖାଦ୍ୟ ଯୋଗାଣ ବିଭାଗ। ଖୋର୍ଦ୍ଧା ଓ ଜଟଣୀରେ ଥିବା ଦୁଇଟି ଡାଲି ମିଲ୍ ଉପରେ ମଧ୍ୟ ଯୋଗାଣ ବିଭାଗ ଚଢ଼ାଉ କରିଛି।
ମୁଁ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି, ଟୋଟାଲ ଭିଜିଲାଣ୍ଟ ରହିବେ ଏବଂ ଯେଉଁମାନେ ଡିଲର ଅଛନ୍ତି, ହୋଲସେଲର ଅଛନ୍ତି ଏବଂ ଷ୍ଟକିଷ୍ଟ ମାନେ ଅଛନ୍ତି, ସେମାନେ ତାଙ୍କର ରେଟ୍ ଯେଭଳି ଭାବରେ ତାଙ୍କର ବ୍ୟବସାୟ କ୍ଷେତ୍ରରେ ଡିସପ୍ଲେ କରିବେ, ସେଥିପାଇଁ ସେଗୁଡ଼ିକ ମଧ୍ୟ କଲେକ୍ଟରମାନେ ଏନସିଓର କରିବେ।
ଓଡ଼ିଶା ଡାଲି ପାଇଁ ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛି। ବର୍ଷକୁ ପ୍ରାୟ 4 ଲକ୍ଷ ଟନ୍ ଡାଲି ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆମଦାନୀ ହୋଇଥାଏ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।